ନମସ୍କାର, ବୁଲେଟିନକୁ ସ୍ୱାଗତ। ଜାପାନକୁ ପୁଣି ଟାଇଫୁନ ବିପଦ। ଜାପାନର ସ୍ଥଳଭାଗ ଆଡ଼କୁ ମାଡ଼ି ମାଡି ଆସୁଛି ସୁପର ଟାଇଫୁନ ନାନମାଡୋଲ। ଜାପାନର କ୍ୟୁସୁ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ କରିପାରେ ଟାଇଫୁନ। ଆଜି ଭାରତୀୟ ସମୟ ସନ୍ଧ୍ୟା 5ଟାରୁ 6ଟା ଭିତରେ ଲ୍ୟାଣ୍ଡଫଲ କରିପାରେ ନାନମାଡୋଲ। ଲ୍ୟାଣ୍ଡଫଲ ସମୟରେ ପବନର ବେଗ ଘଣ୍ଟା ପ୍ରତି 270 କିଲୋମିଟର ରହିପାରେ। ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଟାଇଫୁନ ପ୍ରଭାବରେ ଦକ୍ଷିଣ ଜାପାନରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ପବନ ଜାରି ରହିଛି। ଘଣ୍ଟା ପ୍ରତି 250 କିଲୋମିଟର ଅଧିକ ବେଗରେ ପବନ ବହୁଛି। ବର୍ଷା ଲାଗି ରହିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଅନେକ ସ୍ଥାନରେ। ଜନଜୀବନ ପ୍ରଭାବିତ ହୋଇଛି। ସମୁଦ୍ରରୁ ଉଠୁଛି ଉଚ୍ଚ ଜୁଆର। ପରିସ୍ଥିତିକୁ ଦେଖି କ୍ୟୁସୁରେ ହାଇ ଆଲର୍ଟ ଜାରି କରାଯାଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଛି। ବିମାନ ଓ ଟ୍ରେନ୍ ସେବା ବାତିଲ ହୋଇଥିବା ବେଳେ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ଇନାମୁର ଓ ମୁଇଫାଠାରୁ ସୁପର ଟାଇଫୁନ୍ ନାନମାଡଲ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ କ୍ରମେ ଘନୀଭୂତ ହେବାରେ ଲାଗିଛି। ଏହା ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 20 ତାରିଖରେ ଲଘୁଚାପ ହେବା ସମ୍ଭାବନା ରହୁଛି। ଆଜି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଭଳି ଆସନ୍ତାକାଲି 17ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 20 ତାରିଖରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 21ରେ ମଧ୍ୟ ବର୍ଷା ଜାରି ରହିବ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିପାରେ। 20ରୁ 22 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଘୂର୍ଣ୍ଣିବଳୟ କ୍ରମେ ଘନୀଭୂତ ହେବାରେ ଲାଗିଛି, ତାର ପ୍ରଭାବ ମଧ୍ୟ ଦେଖିବାକୁ ଆରମ୍ଭ ହେଲାଣି। ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଯାଇଛି। କେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ ଲଘୁଚାପ ପ୍ରଭାବ ରହିବ ଏବଂ ତାର ପରବର୍ତ୍ତୀ ପ୍ରକ୍ରିୟାରେ ପୁଣି ଆଉ ଏକ ଲଘୁଚାପ ମଧ୍ୟ ଆସିବାର ସମ୍ଭାବନା ରହୁଛି ରାଜ୍ୟରେ?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାର ପ୍ରଭାବ ଗତକାଲି ପାଖାପାଖି ଅପରାହ୍ନ ପରଠୁ ଦେଖିବା ପାଇଁ ମିଳିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଯଦି ଉପକୂଳ ଓଡ଼ିଶା କଥା କହିବା ତାହେଲେ ମଧ୍ୟରାତ୍ରିରୁ ଉପକୂଳ ଓଡ଼ିଶା ଯେଭଳି ଆମେ କହିପାରିବା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ତା ସହିତ ଯଦି ଆମେ କହିବା ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଅର୍ଥାତ୍ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ପାର୍ଟରେ। ତେବେ 20 ତାରିଖ ସୁଦ୍ଧା ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତା ଲଘୁଚାପରେ ପରିଣତ ହେବ ଏବଂ ଇଏ ଯେଉଁ ବର୍ଷା ଯେଭଳି ଭାବରେ ଆରମ୍ଭ ହେଇଛି ଝିପିଝିପି ବର୍ଷା, ତାର ପ୍ରଭାବ 20 ତାରିଖ ବେଳକୁ ଆହୁରି ଏହାର ପ୍ରକୋପ ବଢ଼ିବ। ଅର୍ଥାତ୍ ଆମେ ଯଦି କହିବା ଇଏ ଯେଉଁ ବର୍ଷା ଆରମ୍ଭ ହେଇଛି ଆସନ୍ତା 24 ଘଣ୍ଟା ମଧ୍ୟରେ ଇଏ ତାର ପ୍ରକୋପ ଆହୁରି ଦେଖାଇବ ଏବଂ 24 ତାରିଖ ବେଳକୁ ଇଏ ତାର ଉଗ୍ର ରୂପ ଦେଖାଇବ ଏବଂ 21 ତାରିଖ, 22 ତାରିଖ ପରେ, 20 ତାରିଖ ପରେ ଏହାର ପ୍ରକୋପ ମଧ୍ୟ ବଢ଼ିବ। ଏବେ ଆମେ ଯେଉଁ ଟ୍ୱିନ୍ ସିଟି କଥା କହୁଛୁ, ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପାର୍ଶ୍ୱର ବଙ୍ଗୋପସାଗର ତଟବର୍ତ୍ତୀ ଏରିଆରେ, ତେଣୁ ଆନ୍ଧ୍ରର ଅପର ପାର୍ଟରେ ମଧ୍ୟ ବର୍ଷା ହେଉଛି ଏବଂ ଦକ୍ଷିଣ ପାର୍ଟରେ। ତେବେ ଉପକୂଳ ଓଡ଼ିଶା ଯଦି କଥା କହିବା ତାହେଲେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏଠାରେ ମଧ୍ୟ ବର୍ଷା ଅନୁଭୂତ ହେଉଛି। ବର୍ତ୍ତମାନ ଟ୍ୱିନ୍ ସିଟି ଯଦି କଥା କହିବା, ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ କଥା ଯଦି କଥା କହିବା, ବଡ଼ି ଭୋରରୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଇଏ ଧୀରେ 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 ବର୍ଷାର ପରିମାଣ ଯେଭଳି ଭାବରେ ରହିଛି ତାହା ବଢ଼ିବା ପାଇଁ ବଢ଼ୁଛି ଭଳିଆ ଦେଖିବା ପାଇଁ ମିଳୁଛି ଏବଂ ଇଏ ଲଗାଣ ଭାବରେ ଆରମ୍ଭ ହୋଇଯାଇଛି। ଇଏ ବର୍ଷା କିଛି କିଛି ପରିମାଣରେ କମ୍ ରହିବ, କିନ୍ତୁ ଯଦି ଆମେ କହିବା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଇଏ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ଦେଖିବା ପାଇଁ ମିଳିବ। ଏବଂ ଯଦି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ କଥା କହିବା ତାହେଲେ ହୁଏତ ବର୍ତ୍ତମାନ କିଛି ପରିମାଣରେ କିଛି କିଛି ଜାଗାରେ ବର୍ଷା ହେବ, କିନ୍ତୁ ଅପରାହ୍ନ ପରଠୁ ସେଇ ତିନୋଟି ଜିଲ୍ଲାରେ ବର୍ଷାର ପ୍ରକୋପ ବଢ଼ିବ। ତେବେ 20 ତାରିଖ ଯେଉଁ ଲଘୁଚାପ ସୃଷ୍ଟି ହେବ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଲଘୁଚାପରେ ପରିଣତ ହେବ, ତା ପରଠୁ ବର୍ଷାର ପ୍ରକୋପ ବଢ଼ିବ ଏବଂ 21 ତାରିଖ, 22 ତାରିଖ ବିଶେଷ କରି ଯେହେତୁ ଏହା ପଶ୍ଚିମ ଓଡ଼ିଶା ଏଇ ଯେଉଁ ଘୂର୍ଣ୍ଣିବଳୟର କ୍ଷେତ୍ର, ତାହା ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେଲା ପରେ ତାହା ଧୀରେ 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 ଛତିଶଗଡ଼ ମୁହାଁ ହେବ ଏବଂ ଛତିଶଗଡ଼ ମୁହାଁ ହେବା ପରେ ୟାର ପରିଣାମ ବିଶେଷ କରି ଛତିଶଗଡ଼ର ଯେଉଁ ଅପର ପାର୍ଟ ରହିଛି, ଅର୍ଥାତ୍ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଏହାର ପ୍ରକୋପ ଦେଖିବା ପାଇଁ ମିଳିବ। ତେଣୁ ଲଗାଣ ଭାବରେ ଏଇ ଯେଉଁ 17 ଗତକାଲି ଠାରୁ ଏଇ ଯେଉଁ ବର୍ଷା ଆରମ୍ଭ ହେଇଛି, ଇଏ ପାଖାପାଖି 22ରୁ 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ସ୍ୱାତି।
22ରୁ 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯେଉଁ ପ୍ରଭାବ ଦେଖିବାକୁ ମିଳିବ ଏବଂ ଯାହା ଦେଖିବାକୁ ମଧ୍ୟ ମିଳିଲାଣି ବର୍ତ୍ତମାନ ଦୁଷ୍ମନ୍ତ, ପାଣିପାଗ ପୂର୍ବରୁ ହିଁ ଆକଳନ କରିଥିଲା ଏଭଳି ରହିବ ପାଗ। ଆଗକୁ ପୁଣି ଆଉ ଏକ ଲଘୁଚାପ ମଧ୍ୟ ଆସିବାର ସମ୍ଭାବନା ରହୁଛି। ଯଦି କହିବା ଅକ୍ଟୋବରରେ ମଧ୍ୟ ଲଘୁଚାପର ସମ୍ଭାବନା ରହୁଛି।
ଦେଖନ୍ତୁ, ଯଦି ଆମେ କଥା କହିବା ପାଣିପାଗର ଟ୍ରାକ୍ ରେକର୍ଡକୁ ଦେଖିବା ଏବଂ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଗତ 10 ବର୍ଷର ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ ଆପଣ ଠିକ୍ ଭାବରେ ଅନୁମାନ କରିପାରିବେ ଯେଉଁ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ, ସେପ୍ଟେମ୍ବର ମାସରେ ଅତି କମ୍ରେ 4ଟି ଲଘୁଚାପ ଜନିତ ବର୍ଷା ହେବାର ସୃଷ୍ଟି ହୁଏ ଏବଂ ଯେଉଁ ବଙ୍ଗୋପସାଗର ରହିଛି, ଇଏ ପାଖାପାଖି 10ରୁ 12 ବର୍ଷର ଟ୍ରାକ୍ ରେକର୍ଡକୁ ଯଦି ଠିକ୍ ଭାବରେ ଦେଖିବା, ତାହେଲେ ସେପ୍ଟେମ୍ବର ମାସରେ 4ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥାଏ ଏବଂ ଚଳିତ ବର୍ଷ ମଧ୍ୟ ରହିଛି। ଏବଂ ଅକ୍ଟୋବର ମାସରେ ଇଏ ପାଖାପାଖି 15 ବର୍ଷର ଟ୍ରାକ୍ ରେକର୍ଡ କହୁଛି ଯେ ଅକ୍ଟୋବର ମାସରେ ତାହା ବଡ଼ ଲଘୁଚାପ ହେଇପାରେ କିନ୍ତୁ ଛୋଟ ଲଘୁଚାପ ହେଇପାରେ, କିନ୍ତୁ 4ରୁ 5ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥାଏ। ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତା ପରବର୍ତ୍ତୀ ସମୟରେ ଲଘୁଚାପରେ ପରିଣତ ହୁଏ। ତେଣୁ ଅକ୍ଟୋବର ମାସ ମଧ୍ୟ ଗୋଟେ କ୍ରୁସିଆଲ ଟାଇମ୍, କାରଣ ଅକ୍ଟୋବର ମାସରେ ଏ ଯେଉଁ ଆପଣ ଦେଖିଥିବେ ଲଗାତାର ଭାବରେ ସେପ୍ଟେମ୍ବର ମାସରେ 3ଟି ଲଘୁଚାପ ଜନିତ ବର୍ଷା ହେଇଥିଲା, ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ତାହା 2ରୁ 3ଟି ଲଘୁଚାପ ହେଇଥିଲା। ତେଣୁ ଅକ୍ଟୋବର ମାସ ଭାରି ଡେଞ୍ଜରସ୍। ଆପଣ ଦେଖିଥିବେ ବାତ୍ୟା ମଧ୍ୟ ଅନେକ ସମୟରେ ଦେଖିବା ପାଇଁ ମିଳିଛି। ଓଡ଼ିଶାବାସୀ ବା ଓଡ଼ିଶାର ଲୋକ ଯେଉଁ ବାତ୍ୟା ସମ୍ମୁଖୀନ ହୋଇଛନ୍ତି, ବିଶେଷ କରି ଅକ୍ଟୋବର ମାସରେ ହେଇଥାନ୍ତି। ତେଣୁ ଏଇ ଯେଉଁ ଅକ୍ଟୋବର ମାସ ଆସୁଛି, ଏଇଠି ମଧ୍ୟ ତାର ଟ୍ରାକ୍ ରେକର୍ଡ କହୁଛନ୍ତି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି ଯେ 4ଟି ପାଖାପାଖି ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାହା ଲଘୁଚାପରେ ପରିଣତ ହେବ। କେତେ ପରିମାଣରେ ତାର ପ୍ରଭାବ ରହିବ ତାହା ଭିନ୍ନ କଥା, କିନ୍ତୁ ଇଏ ଟ୍ରାକ୍ ରେକର୍ଡ କହୁଛି ଯେ ଅକ୍ଟୋବର ମାସରେ ମଧ୍ୟ ଲଘୁଚାପ ଜନିତ ବର୍ଷାର ସମ୍ମୁଖୀନ ହେବେ ଓଡ଼ିଶାବାସୀ।
ଅକ୍ଟୋବର ମାସରେ ମଧ୍ୟ ଦୁଷ୍ମନ୍ତ, ଯାହା ପୂର୍ବରୁ ହିଁ ପାଣିପାଗ ବିଭାଗ କହିସାରିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ କଂଗ୍ରେସର ଦୁଇ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ, ଏଥିସହ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ବି ଆସିଛନ୍ତି। ଆଜି ରାଜ୍ୟ କଂଗ୍ରେସ ଭବନରେ ହେବାକୁ ଥିବା ବୈଠକରେ ଦିଗ୍ବିଜୟ ସିଂ, ଜୟରାମ ରମେଶ ଓ ଚେଲ୍ଲା କୁମାର ଯୋଗଦେବେ। ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ ପଦଯାତ୍ରା ନେଇ ବୈଠକରେ ଆଲୋଚନା ହେବ। କେବେ ପଦଯାତ୍ରା ହେବ, କେଉଁ କେଉଁ ଅଞ୍ଚଳ ଦେଇ ପଦଯାତ୍ରା ଯିବ, ସେସବୁର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବୈଠକରେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା ଓ ବିଧାୟକ ଯୋଗଦେବେ। ସୁରେଶ କୁମାର ରାଉତରାୟ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ଏହି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହେବ। ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ଆରମ୍ଭ ହୋଇ 33ଟି ସାଂଗଠନିକ ଜିଲ୍ଲା ବୁଲିବ। ଲୋକଙ୍କ ସହ ଯୋଡ଼ି ହେବ କଂଗ୍ରେସ।
ରାଜ୍ୟରେ ଆମର ଆସୁଛନ୍ତି ଦିଗ୍ବିଜୟ ସିଂ, ଜୟରାମ ରମେଶ, ଆମକୁ ମନ୍ତ୍ରଣା ଦେବେ। ଆମର ଲିଙ୍ଗରାଜ ମନ୍ଦିରଠୁ ବାହାରିବ ପଦଯାତ୍ରା, 33ଟା ଜିଲ୍ଲା କଭର କରିବ। ଚାଲିବେ ଆମ ସାଥିରେ ଦିଗ୍ବିଜୟ ସିଂ ଚାଲିବେ। ଟୋଟାଲ ଶରତ ପଟ୍ଟନାୟକ 2250 କିଲୋମିଟର ଚାଲିବେ। ସାରା 33ଟା ଜିଲ୍ଲାର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇକି ଆମେ ବାହାରିବୁ।
ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସୁମନ୍ତ, ଗୋଟିଏ ପଟେ ଦଳକୁ ସଜାଡ଼ିବାକୁ ପ୍ରୟାସ, ଅନ୍ୟପଟେ ଦଳ ତରଫରୁ ଯୋଉ ପଦଯାତ୍ରା ଚାଲିଛି, ଭାରତ ଯୋଡ଼ ଯାତ୍ରା, କେତେ ପ୍ରଭାବ ପଡ଼ିବ ଓଡ଼ିଶାରେ ବୋଲି ଆଶା? ତେବେ କଂଗ୍ରେସର ଦୁଇ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ବି ଆସିଛନ୍ତି ଏଇଥିପାଇଁ, କାରଣ ଯୋଉ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ତାର ଓଡ଼ିଶାରେ ମଧ୍ୟ ସେ ପଦଯାତ୍ରା ହେବ ଏବଂ କେଉଁ କେଉଁ ଅଞ୍ଚଳରେ ଏହି ପଦଯାତ୍ରା ଚାଲିବ ସେସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଅନ୍ୟପଟେ ଯେଉଁ ବିଧାୟକ, ଯେଉଁ ବରିଷ୍ଠ ନେତା ଅଛନ୍ତି ସୁରେଶ ରାଉତରାୟ, ତାଙ୍କର କହିବା କଥା ଏହି ଭାରତ ଯୋଡ଼ ପଦଯାତ୍ରା ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହେବ ଏବଂ 33ଟି ସାଂଗଠନିକ ଜିଲ୍ଲା ବୁଲିବ। ଲୋକଙ୍କ ସହ ଯୋଡ଼ି ହେବାର ପ୍ରୟାସ ଏହି ପଦଯାତ୍ରା ଏବଂ 2024 ପାଇଁ 2022ରୁ କଂଗ୍ରେସର ଏହି ପଦଯାତ୍ରା ଭାରତ ଯୋଡ଼ ଯାତ୍ରା।
ଗୋଟିଏ ପଟେ ରାଜ୍ୟରେ ଦଳର ଯେଉଁ ଅସ୍ତିତ୍ୱ ରହିଛି ତାକୁ ସଜାଡ଼ିବାକୁ ପ୍ରୟାସ କରାଯାଉଛି। ବରିଷ୍ଠ ଏବଂ ଯୁବଙ୍କ ଭିତରେ ଯେଉଁ ତାଳମେଳ ରହୁନାହିଁ ତାକୁ କିଭଳି ସଜଡ଼ାଯିବ ସେଥିପାଇଁ ମଧ୍ୟ ଅଣ୍ଟା ଭିଡ଼ିବାର ଆବଶ୍ୟକତା ରହୁଛି ଏବଂ ଏସବୁ କ୍ଷେତ୍ରରେ ଦଳ ପଛରେ ପଡ଼ିଯାଇଛି। 2019ରେ ଯାହାର ରୂପରେଖ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ସେ ସବୁକୁ ଭୁଲି ପୁଣି ଦଳ ଆଗକୁ ବଢ଼ୁଛି ଏବଂ ଭାରତ ଯୋଡ଼ ଯାତ୍ରା। ସୁମନ୍ତ ସୁନ୍ଦରାୟ ଅଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ଏଇ ଭାରତ ଯୋଡ଼ ଯାତ୍ରା, ପଦଯାତ୍ରା ଯାହା ଭୁବନେଶ୍ୱରରୁ ଆରମ୍ଭ ହେବ, କେମିତି କ'ଣ ପ୍ରଭାବ ପଡ଼ିବ ବୋଲି ଲାଗୁଛି?
କହିପାରିବା, ଯଦିଓ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ନାହିଁ, କିନ୍ତୁ ଇଏ ଗୋଟେ ନୂଆ ରଣନୀତି ନେଇକରି କଂଗ୍ରେସ ନିଜର ଆଭିମୁଖ୍ୟକୁ ଧୀରେ ଧୀରେ ସ୍ପଷ୍ଟ କରୁଛି। କାରଣ ଯେତେବେଳେ କଂଗ୍ରେସ ଶିଥିଳ ହେଇଯାଇଛି ଏବଂ ଆକ୍ଟିଭ ମୋଡକୁ ସେଭଳି ଆସିପାରି ନାହିଁ, ଯେଭଳି ଭାବରେ ଭାରତ ବିଜୁ ଜନତା ଦଳ ଏବଂ ବିଜେପି ତାଙ୍କର ଆକ୍ଟିଭିଟିକୁ ଜୋରଦାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ତେଣୁ କଂଗ୍ରେସ ମଧ୍ୟ ଗୋଟେ ନୂଆ ରଣନୀତି ଆପଣେଇଛି। ଅର୍ଥାତ୍ ଭୁବନେଶ୍ୱରରୁ ଯୋଉ ଭାରତ ଯୋଡ଼ ଓଡ଼ିଶା ପଦଯାତ୍ରା ଆରମ୍ଭ କରାଯିବ, ତେଣୁ ସେଥିରେ 1600 କିଲୋମିଟର, 1100ରୁ 1600 କିଲୋମିଟର ଏମାନଙ୍କର ଗୋଟେ ଟାର୍ଗେଟ ରହିଛି, ଯାହା ଭୁବନେଶ୍ୱରରୁ ଆରମ୍ଭ ହବ, କଟକରେ ଶେଷ ହବ। ଏବଂ ଏହାର ମୁଖ୍ୟ ଆଭିମୁଖ୍ୟ ରହୁଛି ଯେ କିଭଳି ଭାବରେ ଲୋକଙ୍କ ପାଖକୁ କଂଗ୍ରେସ ଯିବ ଏବଂ ଯୋଡି ହବ। କାରଣ ଯେଉଁଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଗୋଟେ ନୂଆ ରଣନୀତି ନେଇକି ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କ ସାଥିରେ ରହିବା ପାଇଁ ଗୋଟେ ବଡ ପ୍ରୟାସ କରିବ। ଆଜି ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଜୟରାମ ରମେଶ ଆସିଛନ୍ତି ଏବଂ ଦିଗ୍ବିଜୟ ସିଂ ଆସିଛନ୍ତି। ରାଜ୍ୟ କଂଗ୍ରେସର ଭେଟରାନ ନେତାମାନଙ୍କ ସହିତ ଆଲୋଚନା କରିବେ। ପ୍ରଥମ ପର୍ଯ୍ୟାୟରେ ସକାଳ 10ଟା ବେଳେ ଜିଲ୍ଲା ସଭାପତି, ଜିଲ୍ଲାର ପର୍ଯ୍ୟବେକ୍ଷକ, ରାଜ୍ୟର ଭେଟରାନ ନେତା, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଏ ସମସ୍ତଙ୍କୁ ନେଇକରି ଗୋଟେ ଆଲୋଚନା କରିବେ। ଆଲୋଚନା କରିବା ପରେ ପିସିସି କମିଟିର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଭେଟିବେ। ଭେଟିବା ପରେ ଦିନ 12ଟା ବେଳେ ସେ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଗଣମାଧ୍ୟମକୁ ସମ୍ବୋଧିତ କରିବା ପରେ ପିସିସି ଗଣମାଧ୍ୟମ ଟିମ୍ ସହିତ ମଧ୍ୟ ବ୍ୟାପକ ଆଲୋଚନା କରିବେ ଯେ କିଭଳି ଭାବରେ ସୋସିଆଲ ମିଡିଆରେ ଯାହା ରହିଛି ସୋସିଆଲ ସାଇଟ୍, ତାକୁ ନେଇକି କିଭଳି ଭାବରେ ବ୍ୟାପକ ପ୍ରଚାର ପ୍ରସାର କରାଯିବ। ଯୋଉ ତରିକାରେ ଅନ୍ୟମାନେ ଆଗେଇ ଯାଇ, ଯୋଉ ତରିକାରେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆକୁ ଠିକଣା ଢଙ୍ଗରେ ହ୍ୟାଣ୍ଡେଲ କରି ଲୋକଙ୍କ ପାଖକୁ ଯାଇପାରିଛି, କଂଗ୍ରେସ କିଭଳି ତାଠୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯାଇପାରିବ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ବ୍ଲୁ ପ୍ରିଣ୍ଟ ବନେଇବ କଂଗ୍ରେସ। ସବୁଠୁ ବଡ କଥା ହଉଛି ଚେଲା କୁମାର, ରୁଦ୍ର ରାଜୁ, ସେପଟେ ଜୟରାମ ରମେଶ, ଦିଗ୍ବିଜୟ ସିଂ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଆରମ୍ଭ କରି ବହୁ ବରିଷ୍ଠ ନେତାମାନଙ୍କର ଆଜି ଗୋଟେ ବଡ ମିଟିଂ ରହିଛି। ସେ ମିଟିଂରେ କଂଗ୍ରେସର ଆଗାମୀ ରଣନୀତି ସଂକ୍ରାନ୍ତରେ, 24 ପୂର୍ବରୁ କଂଗ୍ରେସ କିଭଳି ସଂଗଠିତ ହେବ ସେ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା ହେବ। ଆଉ ସବୁଠୁ ବଡ କଥା ହଉଛି ଏଇ ଯୋଉ ପଦଯାତ୍ରା ରହିଛି ଓଡ଼ିଶାରେ, ଏ ପଦଯାତ୍ରା ଗୋଟେ ନିର୍ଣ୍ଣାୟକ ମୋଡରେ କଂଗ୍ରେସକୁ ପହଞ୍ଚେଇବାର ମଧ୍ୟ ଆଶା କରାଯାଉଛି। ଏଇଥିପାଇଁ କାରଣ ଇଏ ସବୁଠୁ ଗୋଟେ ବଡ ପଦଯାତ୍ରା। କାରଣ
ସୁମନ୍ତ, ଅନ୍ୟପଟେ ଯାହା ରାଜ୍ୟରେ କଂଗ୍ରେସର ସ୍ଥିତି ରହିଛି, ଯାହା ବିଗତ ନିର୍ବାଚନରେ ଆମେ ଦେଖି ଆସିଛେ, ତାର ଆବଶ୍ୟକତା ରହୁଛି ମଧ୍ୟ ଦଳର ସ୍ଥିତି ସଜାଡ଼ିବାକୁ। ହୁଏତ ଏହି ପଦଯାତ୍ରା ଦଳର କର୍ମୀମାନଙ୍କୁ, ନେତାମାନଙ୍କୁ ଯୋଡ଼ିପାରେ।
ନିହାତି ଭାବରେ, କାରଣ ଯେତେବେଳେ କଂଗ୍ରେସ ଏଠି 2000 ମସିହାରୁ ଯାଇଛି ଆଉ ଫେରି ନାହିଁ। 1999 ମହାବାତ୍ୟା ପରଠୁ କଂଗ୍ରେସ ଓଡ଼ିଶାରୁ ଏଭଳି ଭାବରେ ଯାଇଛି ଯେ ଆଉ କଂଗ୍ରେସ ଆସ୍ଥାଭାଜିତ ହେଇପାରୁନି। ଦିନକୁ ଦିନ କଂଗ୍ରେସର ଭୋଟ ହାର କମିବାରେ ଲାଗିଛି। ଏବେ ଭୋଟ ହାର ବର୍ତ୍ତମାନ 13%ରେ ପହଞ୍ଚିଛି। କାରଣ ଆମେ ଯଦି ମୋଟାମୋଟି ଭାବରେ କହିବା, ପଞ୍ଚାୟତ ନିର୍ବାଚନ କଥା ହଉ ଏବଂ ଏପଟେ ସାଧାରଣ ନିର୍ବାଚନ କଥା ହଉ, ଯୋଉଥିରେ କଂଗ୍ରେସ ଲୋକଙ୍କର ଆସ୍ଥାଭାଜିତ ହେଇପାରି ନାହିଁ। ଯଦିଓ ଏ ପଞ୍ଚାୟତ ନିର୍ବାଚନରେ ବିଜେପିଠୁ କଂଗ୍ରେସ ଭଲ କରିଛି ଏବଂ ତଥାପି କିନ୍ତୁ ତାହା ଆଖି ଦୃଶ୍ୟ ନୁହଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣ ଯୋଉ କଥା କହୁଛନ୍ତି ଯେ ଏଇ ଯୋଉ ପଦଯାତ୍ରା ନିହାତି ଭାବରେ କଂଗ୍ରେସକୁ ଗୋଟେ ନୂଆ ଦିଶା ଦେଇପାରେ, ଯାହା ଆଶା କରାଯାଉଛି। କାରଣ ଯେତେବେଳେ କେନ୍ଦ୍ରୀୟ ନେତାମାନେ ଆସିଛନ୍ତି, ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ। ଏବଂ ଏଥିରେ ସବୁଠୁ ବଡ କଥା ହଉଛି ଯେ ବିଧାୟକମାନେ ବୁଲିବେ 20 କିଲୋମିଟର ଏବଂ ପାଖାପାଖି ତାଙ୍କର ନିଜ ଅଞ୍ଚଳରେ ପ୍ରଥମ ଦିନ ଏବଂ ସେକେଣ୍ଡ ଦିନ ଯୋଉ ରହିଛି, ଯେହେତୁ 1100ରୁ 1600 କିଲୋମିଟର ଯାତ୍ରା ରହିଛି, ତେଣୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯାହାର ନେତୃତ୍ୱ ନେଇକରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୁଭମେଣ୍ଟ ଆରମ୍ଭ ହେବ। ତେଣୁ ଏ ମୁଭମେଣ୍ଟ ରାଜ୍ୟ କଂଗ୍ରେସକୁ ନୂଆ ଦିଶା ଦେଇପାରେ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ପଦଯାତ୍ରା ଯେଉଁ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଏବଂ ତାର ଯଦି ଓଡ଼ିଶାର ଦେଖିବା ରୂପରେଖ, ଓଡ଼ିଶାରେ ଆରମ୍ଭ ହେବ ଲିଙ୍ଗରାଜ ମନ୍ଦିର ପାଖରୁ ଏବଂ 33ଟି ଜିଲ୍ଲା ବୁଲିବ ଏବଂ ଏହି ପଦଯାତ୍ରା କଂଗ୍ରେସର ଦଳୀୟ ନେତା କର୍ମୀଙ୍କୁ ମଧ୍ୟ ଯୋଡ଼ିବାର ଖୁବ୍ ଆଶା ରହିଛି।
ଜନ୍ମଦିନରେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାକୁ ସରକାର ଆଣିଛନ୍ତି ନୂଆ ଲଜିଷ୍ଟିକ୍ ନୀତି। ଇଣ୍ଟିଗ୍ରେଟେଡ୍ ଡିଜିଟାଲ ସିଷ୍ଟମ ଆଇଡିଏସ୍ ନାମରେ ଗୋଟିଏ ପ୍ଲାଟଫର୍ମ ଗଠନ ହୋଇଛି, ଯେଉଁଠି ଲଜିଷ୍ଟିକ୍ ସଂକ୍ରାନ୍ତ ସମସ୍ତ ତଥ୍ୟ ମିଳିପାରିବ। ଆଇଡିଏସ୍ ସହ ଯୋଡ଼ି ହୋଇଛି ସଡ଼କ ପରିବହନ, railway, customs, ବିମାନ ଓ foreign trade and commerce ବିଭାଗ।
मोदी जी ने पिछले वर्ष PM Gati Shakti national master plan को launch किया था। पीएम गति शक्ति का उपज और उत्पादों की सही कीमत मिल सकेगी।
ଏସବୁ ବିଭାଗର ତଥ୍ୟ ଏଣିକି ଇଣ୍ଟିଗ୍ରେଟେଡ୍ ଲଜିଷ୍ଟିକ୍ ସିଷ୍ଟମ ସହ ଯୋଡ଼ି ହେବ। ଏହା ଲଜିଷ୍ଟିକ୍ ବ୍ୟବସ୍ଥା ଦ୍ରବ୍ୟ ସାମଗ୍ରୀ ପରିବହନକୁ ଅଧିକ ସହଜସାଧ୍ୟ କରାଇବ।
साथ ही साथ उपभोक्ताओं तक भी व्यवस्था के महत्वपूर्ण सेक्टर जैसे कोल, स्टील, फर्टिलाइजर
ଏହାଦ୍ୱାରା ଆମଦାନୀ ରପ୍ତାନୀ ପ୍ରକ୍ରିୟା ବି ସହଜ ହେବ। ଲଜିଷ୍ଟିକ୍ କ୍ଷେତ୍ରରେ ହେଉଥିବା ଖର୍ଚ୍ଚ ବି ଏହାଦ୍ୱାରା ହ୍ରାସ ପାଇବ। ଲଜିଷ୍ଟିକ୍ କ୍ଷେତ୍ର ମୋଟ ଜିଡିପିର 13ରୁ 14% ରହିଛି। 2018 ବେଳକୁ ବିଶ୍ୱ ଲଜିଷ୍ଟିକ୍ ସୂଚକାଙ୍କରେ ଭାରତର ନମ୍ବର 44 ନମ୍ବରରେ ଥିଲା। ତେବେ ବର୍ତ୍ତମାନ ଏହା 30 ନମ୍ବରରେ ଥିବା ବେଳେ ଆଗାମୀ 5 ବର୍ଷରେ 25ତମ ସ୍ଥାନକୁ ଆସିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ 5 ବର୍ଷ ଭିତରେ ଲଜିଷ୍ଟିକ୍ କ୍ଷେତ୍ରରେ ହେଉଥିବା ଖର୍ଚ୍ଚ 10% କମାଇବାକୁ ଲକ୍ଷ୍ୟ ରହିଛି। ଆମଦାନୀ ଓ ରପ୍ତାନୀ କ୍ଷେତ୍ରକୁ ଆହୁରି ସହଜ ସାଧ୍ୟ କରାଇବ ଜାତୀୟ ଲଜିଷ୍ଟିକ୍ ନୀତି। 2019ରେ ବାଣିଜ୍ୟ ମନ୍ତ୍ରଣାଳୟ ଜାତୀୟ ଲଜିଷ୍ଟିକ୍ ନୀତି ନେଇ ଡ୍ରାଫ୍ଟ ଆଣିଥିଲେ, କିନ୍ତୁ କରୋନା ଯୋଗୁଁ ତାହା ଅଟକି ରହିଥିଲା।
की प्रगति को गति प्रदान करने के लिए माननीय प्रधानमंत्री श्री नरेंद्र मोदी जी ने पिछले वर्ष PM Gati Shakti national master plan को लॉन्च किया था।
ଗତ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଘୋଷଣା କରିଥିଲେ, ଆଉ ଏବେ ତାହା ପ୍ରଣୟନ ହୋଇଛି। ପ୍ରଥମ ଥର ପାଇଁ ସରକାର ଆଣିଛନ୍ତି ଜାତୀୟ ଲଜିଷ୍ଟିକ୍ ନୀତି। ଆଉ ଏ ଅନୁଯାୟୀ ଦେଶର ବିଭିନ୍ନ ସ୍ଥାନରେ 30ରୁ ଅଧିକ ବହୁମୁଖୀ ଲଜିଷ୍ଟିକ୍ ହବ୍ ପ୍ରତିଷ୍ଠା ପାଇଁ ଯୋଜନା ରହିଛି।
पीएम गति शक्ति का उपज और उत्पादों की सही कीमत मिल सकेगी। साथ ही साथ उपभोक्ताओं तक भी व्यवस्था के महत्वपूर्ण सेक्टर जैसे कोल, स्टील, फर्टिलाइजर।
इतना बड़ा, पहले तो इतना था, अब एकदम ऐसा। लेकिन एक बार तय हो जाए तो देश कर भी देता है। उन लक्ष्यों को पूरा कर रहा है देश आज। व्यापारियों को, कारोबारियों को, निर्यातकों को, देश के किसानों को मैं आज इस महत्वपूर्ण इनिशिएटिव के लिए, जो उनके लिए एक बहुत बड़ा एक प्रकार से जड़ी बूटी उनके हाथ लगने वाली है, इसके लिए अनेक अनेक शुभकामनाएं देता हूं, बहुत बहुत बधाई देता हूं।
ଶ୍ରୀମନ୍ଦିର ରତ୍ନଭଣ୍ଡାରର ବାହାର ସ୍ଥିତି ଦୁର୍ବଳ। ଚଟାଣକୁ ବାଡ଼େଇଲେ ବାହାରୁଛି ଫମ୍ପା ଶବ୍ଦ। 4 ବର୍ଷ ତଳେ ଅନୁଧ୍ୟାନ ବେଳେ ଏକଥା ଜାଣିବାକୁ ପାଇଥିଲା ଏଏସ୍ଆଇ। ଆଉ ଏ ସମ୍ପର୍କରେ ମାସକ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଭିତର ସ୍ଥିତି ଅନୁଧ୍ୟାନ ପାଇଁ ଅନୁମତି ଲୋଡ଼ିଥିଲା। ଏଏସ୍ଆଇର ସେହି ଚିଠି ଉପରେ ସମୀକ୍ଷା କରିବା ସହ ରତ୍ନଭଣ୍ଡାର ଅସୁରକ୍ଷିତ ବୋଲି ଏଏସ୍ଆଇ ଅନୁଶୀଳନରେ ସହମତ ହୋଇଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ତେବେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆସନ୍ତା 27ରେ ଗଜପତିଙ୍କ ଅଧ୍ୟକ୍ଷତାରେ ଥିବା ବସିବାକୁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଧୀରେ ଧୀରେ ବାହାରୁଛି ବାଟ। ଅଗଷ୍ଟ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଏସ୍ଆଇ ଯେଉଁ ଚିଠି ଲେଖିଥିଲା, ତାର ତର୍ଜମା କରିଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ଖାଲି ତର୍ଜମା କରିନାହାନ୍ତି, ରତ୍ନଭଣ୍ଡାର ଅସୁରକ୍ଷିତ ଓ ତାର ମରାମତି ଆବଶ୍ୟକ ବୋଲି ଏଏସ୍ଆଇ ଚିଠିରେ ଯାହା ଦର୍ଶାଇଛି, ସେଥିରେ ସେ ସହମତ ମଧ୍ୟ ହୋଇଛନ୍ତି। ଆମିକସ୍ କ୍ୟୁରି ହେଲେ କୋର୍ଟଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଜଣେ ସ୍ୱତନ୍ତ୍ର ବ୍ୟକ୍ତି, ଯିଏକି କୌଣସି ଏକ ବଡ଼ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ କରି କୋର୍ଟକୁ ରିପୋର୍ଟ ଦେଇଥାନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଏନ୍କେ ମହାନ୍ତିଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଛନ୍ତି ହାଇକୋର୍ଟ। ଏବେ ଆସନ୍ତୁ ନଜର ପକାଇ ନେବା, ଗତମାସ 8 ତାରିଖରେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠିରେ କ'ଣ ଲେଖିଥିଲେ। ଦେଖନ୍ତୁ ଏହି ଚିଠିର ଦ୍ୱିତୀୟ ପାରାକୁ, ଯେଉଁଥିରେ ଲେଖାଯାଇଛି, 2018 ମାର୍ଚ୍ଚ 26ରେ ଏଏସ୍ଆଇ ବୈଷୟିକ ବିଶେଷଜ୍ଞ କମିଟି ରତ୍ନଭଣ୍ଡାର ଯାଞ୍ଚ କରିଥିଲା। ସେତେବେଳେ ଭିତର ରତ୍ନଭଣ୍ଡାରରେ ପ୍ରବେଶ ଅନୁମତି ନଥିବାରୁ ବାହାରୁ ସ୍ଥିତି ପରଖିଥିଲା କମିଟି। କମିଟି ନିରୀକ୍ଷଣ କରି ଜାଣିବାକୁ ପାଇଥିଲା ଯେ ବାହାର ରତ୍ନଭଣ୍ଡାରର କିଛି ସ୍ଥାନରେ ପ୍ଲାଷ୍ଟର ଦୁର୍ବଳ ରହିଛି, କାରଣ ଏହାର ସର୍ଫେସ୍ ବା ଚଟାଣକୁ ହାତରେ ବାଡ଼େଇବାରୁ ସେଠାରୁ ଫମ୍ପା ଶବ୍ଦ ଆସୁଥିଲା। ତେବେ ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ କଣ୍ଡିସନ ବା ଢାଞ୍ଚାଗତ ସ୍ଥିତି କେମିତି ଅଛି, ତାହା ସେତେବେଳେ ଜାଣିହେବ ଯେତେବେଳେ ରତ୍ନଭଣ୍ଡାରକୁ ଭିତରୁ ଯାଞ୍ଚ କରିହେବ। ତାପରେ ଯାଇ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏହି ଚିଠି ସହ 2018 ମାର୍ଚ୍ଚ 26 ବୈଠକ ବିବରଣୀର ନକଲ ମଧ୍ୟ ଆଟାଚ କରାଯାଇଥିଲା। ଏଏସ୍ଆଇର ଏହି ଚିଠିର ତଥ୍ୟକୁ ସ୍ୱୀକାର କରିଛନ୍ତି ଆମିକସ୍ କ୍ୟୁରି।
27/9ରେ ସେ ବିଷୟରେ କମିଟି ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ଚିଫ୍ ଆଡମିନିଷ୍ଟ୍ରେଟର ଅଛି, ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂରେ ଡିସିସନ୍ ହେଲା ପରେ ଯାହା କରିବା କଥା ଆମେ କୋର୍ଟକୁ ଜଣେଇବୁ।
ସେତେବେଳେ ଯୋଉ ଆପଣ ଯାଇଥିଲେ, ସେତେବେଳେ ସ୍ଥିତି ସାର୍ କ'ଣ ଦେଖିଥିଲେ ଆପଣ, ଯେହେତୁ ଚାବି ନଥିଲା?
ସେତେବେଳେ ତ ଆମର ଆମେ ଭିତରୁ ଦେଖିଲୁ, There is a crack, it needs to be repair. ଏଟା ତ କନଫିଡେନ୍ସିଆଲ ରିପୋର୍ଟ ଦିଆଯାଇଛି, ସେଟା କହିହେବନି।
ସାର୍, ଏଏସ୍ଆଇ ବି କହିଛି ସାର୍।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018 ଏପ୍ରିଲ 4ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିବା 17 ଜଣିଆ ଟିମ୍ର ସଦସ୍ୟ ଥିଲେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ସେତେବେଳେ ଭିତର ରତ୍ନଭଣ୍ଡାରର ଚାବି ନଥିବାରୁ ଖୋଲା ହୋଇପାରିନଥିଲା। କିନ୍ତୁ ଅନୁଧ୍ୟାନ ବେଳେ ରତ୍ନଭଣ୍ଡାରରେ ଅନେକ ଫାଟ ଥିବା କଥା ସେ ଦେଖିଥିଲେ। ଆଉ ସେହି ଅନୁଧ୍ୟାନର ଏକ କନଫିଡେନ୍ସିଆଲ ରିପୋର୍ଟ ହାଇକୋର୍ଟଙ୍କ ନିକଟରେ ଦାଖଲ ହୋଇଛି। ଏବେ ପୁଣି ଏଏସ୍ଆଇର ଚିଠି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏଏସ୍ଆଇ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ଏଏସ୍ଆଇର ଚିଠି ଉପରେ ସମୀକ୍ଷା କରିଛନ୍ତି ଆମିକସ୍ କ୍ୟୁରି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ଆସନ୍ତା 27 ତାରିଖରେ ଏକ ସ୍ୱତନ୍ତ୍ର ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗଜପତିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ସେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଆଇନ ସଚିବ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଯାହା ନିଷ୍ପତ୍ତି ନିଆଯିବ ତାହା ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
କୁର୍ମ ବେଢ଼ା ଏସବୁ ଉପରେ ଆଲୋଚନା ହେଇଛି।
ସାର୍, 27ରେ କହିଲେ ଗୋଟେ ବୈଠକ ହବ ରତ୍ନଭଣ୍ଡାର ଉପରେ।
ସେଟା ତ Managing committee will take a decision on ASI ର ଯୋଉଟା ରହିଛି, ଚିଠି ଦେଇଛି ରତ୍ନଭଣ୍ଡାର ଉପରେ। So it may be discussed, it is not on the agenda, but it may be discussed.
ମୁଁ not aware ସେ ବିଷୟରେ। ସେଇଟା ଟେମ୍ପଲ ମ୍ୟାନେଜମେଣ୍ଟ, ଗଭର୍ଣ୍ଣମେଣ୍ଟ ସେସବୁ ବିଷୟରେ ଡିସିସନ୍ ନେବେ। ସେଇଟା ଏଏସ୍ଆଇ ରିପୋର୍ଟ କରିଛି, ସେଇଟା ଥିଲା ଟିକେ ମାଇନର, ବଟ୍ ବର୍ତ୍ତମାନ କ'ଣ ହେଇଥିବ ତ ଅନଲେସ୍ ସେଇଟା କହିହେବନି। ବର୍ଷା ହେଲେ ତ ହବ ବୋଲି ଡିଷ୍ଟ୍ରେସ୍ କିଛି କହିହେବନି ଅନଲେସ୍ we check ଇଟ୍। ସେଇଟା ଗଭର୍ଣ୍ଣମେଣ୍ଟ, ମ୍ୟାନେଜମେଣ୍ଟ କମିଟି, ଟେମ୍ପଲ ସେବାୟତ ଏମାନେ ଜଏଣ୍ଟଲି ଡିସାଇଡ୍ କରିବେ ତା ଉପରେ।
ଏଏସ୍ଆଇର ଚିଠି ଉପରେ ଆମିକସ୍ କ୍ୟୁରିଙ୍କ ସକାରାତ୍ମକ ଆଭିମୁଖ୍ୟ ଓ ସହମତି ଏବେ ରାଜ୍ୟ ସରକାରଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିପାରେ ଯେ ପ୍ରକୃତରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା କେତେ ଆଉ କେବେ ରତ୍ନଭଣ୍ଡାର ଖୋଲିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ଅଲିଉଡର ଜଣାଶୁଣା ଅଭିନେତ୍ରୀ ପ୍ରକୃତି ମିଶ୍ର। କିଛିଦିନ ତଳେ ବାବୁସାନ ମହାନ୍ତିଙ୍କୁ ନେଇ ବିବାଦରେ ଥିବା ପ୍ରକୃତି ମିଶ୍ରଙ୍କୁ ଏକ ବଡ଼ ସୁଯୋଗ ମିଳିବାକୁ ଯାଉଥିବା ଜଣାପଡ଼ିଛି। ଆଗକୁ ବିଗ୍ ବସ୍ ସିଜନର 16 ଆରମ୍ଭ ହେବ ଏବଂ ଏଥିରେ ପ୍ରତିଯୋଗୀ ଭାବେ ନଜର ଆସିପାରନ୍ତି ପ୍ରକୃତି ମିଶ୍ର। ବଲିଉଡ ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମି ବିଟ୍ ଏଭଳି ଖବର ପ୍ରକାଶ କରିଛି। ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳୁଥିବା ନେଇ ଚର୍ଚ୍ଚା ହେଉଛି ବୋଲି ଉକ୍ତ ୱେବସାଇଟ୍ କହୁଛି। ଓଡ଼ିଶାରେ କିଛି ଫିଲ୍ମ କରିବା ପରେ ମୁମ୍ବାଇ ଚାଲିଯାଇଥିବା ପ୍ରକୃତିକୁ ଆଇଏନ୍ଟିଭିର ଧାରାବାହିକ ବିଟି ବିଜନେସ୍ ୱାଲିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଏହାସହ ସେ ଚର୍ଚ୍ଚିତ ରିଆଲିଟି ଶୋ ଏସ୍ଏଫ୍ ସ୍ପେସ୍ 2ରେ ବି ପ୍ରତିଯୋଗୀ ହୋଇଥିଲେ। ଏହି ଶୋରେ ତାଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିଥିବା ସହ ବେଶ୍ ଲୋକପ୍ରିୟତା ବି ମିଳିଥିଲା। ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ପ୍ରକୃତି କିଛିଦିନ ତଳେ ବିବାଦୀୟ ହୋଇପଡ଼ିଥିଲେ। ଏବେ ଏହି ବିବାଦ ତାଙ୍କୁ ବିଗ୍ ବସ୍ର ଟିକେଟ୍ ଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ରକୃତିକୁ ବିଗ୍ ବସ୍ରେ ସୁଯୋଗ ମିଳିଛି ନା ନାହିଁ ତାହା ବିଗ୍ ବସ୍ ରିଆଲିଟି ଶୋର ଚୂଡ଼ାନ୍ତ ପ୍ରତିଯୋଗୀ ତାଲିକା ଆସିଲେ ହିଁ ଜଣାପଡ଼ିବ। ହାତୀ ଭୟରେ ରାତି ଉଜାଗର ଲୋକେ ଘରଦ୍ୱାର ଛାଡ଼ି ପିଲାଛୁଆଙ୍କୁ ଧରି ରାସ୍ତାରେ ପଡ଼ିଛନ୍ତି। ଦନ୍ତା ହାତୀ ଲୋକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯିବା ପରେ ଲୋକଙ୍କ ମନରେ ଛନକା ପଶିଛି। ଲାଇନ୍ ନଥିବାରୁ ସନ୍ଧ୍ୟା ହେଲେ ଘର ବାହାରେ ରାସ୍ତା ଉପରେ ନିଆଁ ଜାଳି ଲୋକେ ରାତି କାଟୁଛନ୍ତି। କେନ୍ଦୁଝରଗଡ଼ 1 ନମ୍ବର ୱାର୍ଡ ସୁଲେଇ ଖମାର ବାସିନ୍ଦାଙ୍କ ଦୁଃଖ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟରେ।
କେନ୍ଦୁଝରଗଡ଼ ପୌରପାଳିକାର 1 ନମ୍ବର ୱାର୍ଡ ସୁଲେଇ ଖମାର। ହାତୀଘର ଭାଙ୍ଗିଦେବା ପରେ ଶତାଧିକ ଗରିବ ପରିବାର ରାତିରେ ଉଜାଗର ରହୁଛନ୍ତି। ଲାଇଟ୍ ନଥିବାରୁ ସନ୍ଧ୍ୟା ହେଲେ ଚାରିଆଡ଼େ ଖାଁ ଖାଁ। ହାତୀ ଭୟରେ କିଛି ଲୋକ ଟର୍ଚ୍ଚ ଲାଇଟ୍ ଧରି ବୁଲୁଥିବା ବେଳେ ଅନ୍ୟମାନେ ଘରଦ୍ୱାର ଛାଡ଼ି ରାସ୍ତା ଉପରେ ନିଆଁ ଜାଳି ପିଲାଛୁଆଙ୍କୁ ଧରି ପଡ଼ି ରହିଛନ୍ତି।
ହାତୀ ଆସିକି ଏଠି ତାଣ୍ଡବ କରୁଛି, ଦନ୍ତା ହାତୀ ଆଜ୍ଞା। ତାପରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଆଉ ମାନେ ଲୋକମାନେ ଘରେ ରହିବା ପାଇଁ ଭୟଭୀତ ହେଉଛନ୍ତି।
ଡରେ ଆଉ ହାତୀ ଡରେ। ହାତୀ ପରଦିନ ଆସିଥିଲା, ଘର ଦୁଆର ଭାଙ୍ଗିଲା ବେଳେ ମୁଁ ବାହାରେ ଶୋଉଛି।
କେମିତି ରାତି ନିଦ ହଉଛି?
ନାଇଁ।
ଗତ 13 ତାରିଖ ରାତି 9ଟା ସମୟରେ ନିକଟସ୍ଥ ସିନ୍ଧମଠ ଜଙ୍ଗଲରୁ ଏକ ଦନ୍ତା ହାତୀ ସୁଲେଇ ଖମାରରେ ପଶି ଦୁଇଟି ଘର ଭାଙ୍ଗିବା ସହ ଲୋକଙ୍କ ଘରେ ଥିବା ଧାନ ଚାଉଳ ଖାଇଯାଇଥିଲା। ସେଠାରେ ବହୁ ସମୟ ଦନ୍ତା ହାତୀ ରହିବା ପରେ ସମଗ୍ର ପୁରୁଣା ସହରରେ ଆତଙ୍କ ଖେଳାଇଥିଲା ହାତୀ। ଗୋଟିଏ ପଟେ ହାତୀ ଭୟ, ଅନ୍ୟପଟେ ଲାଇନ୍ ନଥିବାରୁ ସନ୍ଧ୍ୟା ହେଲେ ଘରଦ୍ୱାର ଛାଡ଼ି ଲୋକେ ବାହାରେ ଜୀବନ ବିତାଉଛନ୍ତି। ରାତିରେ ଭୟଭୀତ ହୋଇ ଲୋକେ ଏଭଳି ଭାବେ ଘର ଛାଡ଼ି ବାହାରେ ରହିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
କରିକି ଶୋଉଛୁ ଆମେ। ପୁଣି ଧର ଏବେ ଏଇନା ଚେତା ରହିଲୁ, ପୁଣି 3ଟା 4ଟା ବେଳେ ପୁଣି ଶୋଇବୁ, ଦିନ ବେଳେ 8ଟା ପରେ ଉଠିବୁ।
ପୁଣି ଆଉଥରେ ଦିନ ବେଳେ ଶୋଇମୁ, ପୁଣି ଆଉଥରେ ସନ୍ଧ୍ୟାବେଳେ ପୁଣି ଚେତା ରହିମୁ।
ନାହିଁ, ଜଙ୍ଗଲ ରହିଲା ପାଖରେ ହାତୀ ସବୁବେଳେ ରହୁଛନ୍ତି। ଆଉ କେତେବେଳେ ପଳେଇ ଆସୁଛି ଏମାନେ ବି କିଛି ଜାଣିପାରୁନାହାନ୍ତି। କୁଆଡ଼େ ଦୌଡ଼ିବା ପାଇଁ ବି ତାଙ୍କର ସମୟ ମିଳୁନି ସେତେବେଳେ ଅନ୍ଧାରରେ। ତାପରେ ଲୋକ ବହୁତ ହଇରାଣରେ ରହୁଛନ୍ତି।
ହାତୀ ଭୟରେ ଗତ କିଛି ଦିନ ଧରି ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏନେଇ ବିଭାଗୀୟ ଦୃଷ୍ଟି ଦାବି ହେଉଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।